ଚାଷୀର ଧାନ କାର୍ଡ ରେଜିଷ୍ଟ୍ରେସନ କର, ଆମର ଦାବି। କେନ୍ସି ଚାଷୀ ଧାନ ବିକ୍ରି ନୁ ବଞ୍ଚିତ ନା ହଉ, ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ନା ମାନିଲେ ଲଢ଼େଇ ହେବା। ସଂଯୁକ୍ତ କୃଷକ ସଂଗଠନ ବରଗଡ଼ ଜିଲ୍ଲା ଜିନ୍ଦାବାଦ। ଧାନ କାର୍ଡ ରେଜିଷ୍ଟ୍ରେସନ ଅବଧି ବୃଦ୍ଧି କର, ଆମର ଦାବି। କେନ୍ସି ଚାଷୀ ଧାନ ବିକ୍ରି ନୁ ବଞ୍ଚିତ ନା ହଉ, ଆମର ଦାବି। କେନ୍ସି ଚାଷୀ ଧାନ ବିକ୍ରି ନୁ ବଞ୍ଚିତ ନା ହଉ, ଆମର ଦାବି। ଧାନ କାର୍ଡ କେବେ ରେଜିଷ୍ଟ୍ରେସନ କରବ, ଜବାବ ଦିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ନା ମାନିଲେ ଜୟ ଜଲବା। ନା ମାନିଲେ ଜୟ ଜଲବା। କରବ, ଜବାବ ଦିଅ। ଧାନ କାର୍ଡ କେବେ ରେଜିଷ୍ଟ୍ରେସନ କରବ, ଜବାବ ଦିଅ। ବରଗଡ଼ ଜିଲ୍ଲାପାଳ ବାହାରକେ ଆସ।
ଗେଟ୍କେ ଲକ୍ କରି ନିଆ ହେଲା ପୋଲିସ ମାନଙ୍କର ତରଫରୁ। ଇ ଚାଷୀମାନେ କାଣା ବରଗଡ଼ ଜିଲ୍ଲାର ନୁହେସନ୍ କେ? ଇ ଚାଷୀମାନେ କାଣା ପାକିସ୍ତାନୀ ଆନକେ? ଗେଟ୍ ଖୋଲବାର୍ ଲାଗି ଆମେ କହୁଛୁ, ଆମର ତରଫରୁ ଅନୁରୋଧ କରୁଛୁ, ଆମେ ଢେଲ ପଥର ମାରବାର୍ ଲାଗି ନା ଆସି, ଆମେ ଆମର ଦାବିକେ, ଉପଯୁକ୍ତ ଦାବିକେ ଜନାବାର୍ ଲାଗି ଆମେ ଆସିଛୁ। ସରକାର ସବୁବେଳେ କହୁଛନ୍ ପ୍ରକୃତ ଚାଷୀ ବାଦ ନାଇଁ ପଡ଼େ ବୋଲିକରି। ପ୍ରକୃତ ଚାଷୀ କେତେ ବାଦ ପଡ଼ିଛନ୍ ବରଗଡ଼ ଜିଲ୍ଲାର କଲେକ୍ଟର ଅଫିସକେ ଦେଖୁନ୍।
ମୋର୍ ନାଁ ହଉଛେ ଶୁଭମ ପ୍ରଧାନ, ମୋର୍ ଗାଁ ହଉଛେ ବହଲପାଲି, ମୋର୍ ମାର୍କେଟ ହଉଛେ ସରା ଟିକରା ମଡର୍ନ ମାର୍କେଟ, ଆର୍ ମୋର୍ ପ୍ୟାକ୍ସ ହଉଛେ ରେମଣ୍ଡା ପ୍ୟାକ୍ସ। ଆମେ ସବୁଥିରୁ ଅତାବିରା ଆରଏମସିରେ ସବୁଥିରୁ ଜହ ଯେନ୍ ମାନେ ଆର୍ ରେମଣ୍ଡା ପ୍ୟାକ୍ସର ସବୁଠୁ ହାଇଏଷ୍ଟ ଯେନ୍ ଗାଁର ଯେନ୍ ନୁହେଁ କାର୍ଡ଼ ହୁଏ, ସେଟା ହଉଛେ ଆମର ନୁହେଁ, ଆମର ସହରା ଟିକରା ମାର୍କେଟର 49% କାର୍ଡ଼ ଯାହା ଆମେ ଜାଣୁଛୁ, ଯାହା ତଥ୍ୟ ଆମକୁ ମିଲିଛେ, ସେତ୍କି ନୁହେଁ, ତାମାନେ 50-50 କାର୍ଡ଼ ଯେ 50-50 ନୁହେଁ। ତାହେଲେ ଆମର ହାଇଏଷ୍ଟ 750 ଉପରେ ଚାଷୀ ଅଛନ୍ ନା, ଯେନ୍ଟାକି କାର୍ଡ଼ ନାଇଁ ହେବାର୍ ଲାଗି ବଞ୍ଚିତ ଅଛନ୍। ଆରୁ 10 ଦିନ ଏନ୍ତା ବି ଚାଷୀ ଅଛନ୍, ଚାଷୀର ଯେନ୍ ଗଭର୍ଣ୍ଣମେଣ୍ଟ ତା ଡେଟ୍ ଦେଲା 25 ତାରିଖ ଯାକ ବଢ଼େଇ ଦେଲା 5 ଦିନ, ସେ ଡେଟ୍ ବଢ଼ା 10 ଦିନ 12 ଦିନ ଆଗରୁ ଜମା ଦେଇ ସାରିଥିଲେ ଯେନ୍ଟା ସୋସାଇଟି ପାଖେ, ସେହି କାର୍ଡ଼ ବି ନୁହେଁ ବନେଇଥିଲେ। ବେଲେ ଚାଷୀ ଦିନକର ଆଗରୁ ଦେଲେ ଭେଲ କହିପାରତେ, 10-10 ଦିନ 12-12 ଦିନ ଜୁଗଲା ପରେ ତାକର ନିକେ ଯାଇକରି ବି ଖାଲି ତାକର ନିକେ ଯାଇକରି ଯେତେବେଳେ ଅଭିଯୋଗ କରବେ, ଖାଲି ଗୁଟେ କଥା ଆଜ୍ଞା, ସେଥିରେ ଆମେ କିଛି ଉପାୟ ନାଇଁନି। ଖାଲି କହୁଛନ୍ କି ଆଜ ନେଟ୍ ସ୍ଲୋ ଚଲିଛେ, ଆଜ କାନା ହେବା। ବୋଲେ ଆମେ ପହ୍ଲା ନୁହେଁ ରୁହନ୍ତା ସେତି କାର୍ଡ଼ ଦିଅ, ସେତି ବି ଆମେ ହଁ ବୋଇଲୁ, ଯେହେତୁ ଟାଇମ୍ରେ ଦେଇଛେ ଗଭର୍ଣ୍ଣମେଣ୍ଟ, ଆମେ ଟାଇମ୍ ବାହାର କଲୁ ଆମର ଲାଗି ଯେ ଆମେ ତଥାପି 10 ଦିନ ଆଗରୁ ଯାଇକରି, 10 ଦିନ ଆଗରୁ ଯାଇକରି ଆମେ କାର୍ଡ଼ ଜମା କଲୁ 12 ଦିନ ଆଗରୁ। ଫେର୍ ବି 12 ଦିନ ଯାକ ମୁଇଁ ଲଗାତାର ଯେତେବେଳେ ଗଲି ସୋନା ଟିକରାକେ, ସେତେ ଦିନ ଯାକ ଗଲା ପରେ ବି ମୋର୍ କାର୍ଡ଼ ହେଇନା ପାରିଲା। ମୋର୍ ଇହାନି ଆମର ଯେତ୍କି ଜମିନ ଚାଷ ହେଇଛେ, ଆମେ ତ ହାରାହାରି କରସୁଁ 15 ଏକର ଜମିନ ଚାଷ କରସୁଁ, ସେଥିର୍ 5 ଏକର 48 ଡିସମିଲ୍ କାର୍ଡ଼ ଜମିର ପଟାର କାର୍ଡ଼ ଆମର ବନେଇ ନୁହେଁ ପାରୁଥିଲେ। ବେଲେ ଯଦି ଜଣେ ଜଣେ ଯଦି 5-5 ଏକର, 10-10 ଏକର, 15-15 ଏକର ଜମି ଯଦି ଚାଷ କରୁଛେ ଆର୍ ଯଦି କାର୍ଡ଼ ବନେଇ ନା ପାରବା ବେଲେ ସେ ଧାନଟା କେନୁ ବିକବା? କାଣା ଘରେ ରଖିକରି ସିଝେଇ କରି ଖାଇବା କେଁ? ଯଦି ସେ ଚାଷ କାଁ ହେଲେ କର ବୋଲଛେ, ଯଦି କାର୍ଡ଼ ଧାନ ନେଇ ନା ପାରେ ଗଭର୍ଣ୍ଣମେଣ୍ଟ, ଆମର ଚାଷୀମାନଙ୍କୁ ଧାନ ନେବା ତାର ଔକାତ ନାଇଁନ, ତ ଚାଷ କାଁ କରବ ଯେ? ହୀରାକୁଦ ବନ୍ଦ କରିନୁ ଆମେ ଚାଷ ନା କରମୁ, ଉତି କରି ଯିମୁ। ଆର୍ ସେମାନେ ଗୋଟେ ବଢ଼େରେ ପୁରା ଯେ ଆମେ ସେ ଗୋଟେ ଉପାୟର ସମାଧାନ କରବେ ଯେ ସେ ନେଟ୍ ସ୍ଲୋଟା କାଣା ଯେ ଆମେ ନୁହେଁ ଜାଣୁଥିଲେ ଏତେ ଦିନ ଯାକ। ଯେତେବେଲେ ଯିବୁ ଆଜ୍ଞା, ଆଜ୍ଞା ଆମର କାର୍ଡ଼ ହେବା କେତେଟା ଆଜ ହେଲା ଆଜ୍ଞା, 3ଟା କାର୍ଡ଼ ହେଇପାରିଲା, ଆଜ କାଁ ହେଲା ନା ହେଲା ଆଜ୍ଞା, ଆଜ 3ଟା ହେଇଛି ଆଜ୍ଞା, ଆଜ ନେଟ୍ ସ୍ଲୋ ଚଲଲା। ବେଲେ ଯେନ୍ 10 ଦିନ ଆଜ୍ଞା ଟାଇମ୍, ମାସେ ଟାଇମ୍ ଦେଲା, ମାସେ କି ଯଦି ଦିନକ ତିନି ତିନିଟା ଦେଲା, 90ଟା କାର୍ଡ଼ ହେଲା। ଆମେ 1700 2000 ଚାଷୀ କେତେ ଦିନ କାର୍ଡ଼ କରମୁ? ଫେର୍ ଆମର ରେମଣ୍ଡା ମାର୍କେଟରେ ସୋସାଇଟିରେ ଆମର ସହରା ଟିକରା ମାର୍କେଟ ହଉଛେ ବଡ଼ ମାର୍କେଟ, ଯେନ୍ ମାର୍କେଟରେ ସବୁଥିରୁ ଜହ ଚାଷୀ ଅଛୁ। ଆର୍ ଆମର ମାର୍କେଟ ସବୁଦିନ ସବୁଦିନ ସମସ୍ୟା ଆସି, ଧାନ ବିକା ନୁଇଁ କରି ଭିଜବା ନୁ ସବୁ ସମସ୍ୟା ଆସି। ସେ ଯେତେବେଳେ ଧାନ ବିକବା ଭିଜବାର ଉପରେ ଗୋଟେ ଆନ୍ଦୋଳନ କରିଥିଲୁ ଯେ ଆମକୁ ମଡେଲ ମାର୍କେଟ ଘୋଷଣା କରିନେଲା, ଖାଲି ଘର ଦ୍ୱାର ବନିଲା, କାରଣ ଘର ଦ୍ୱାର ବନିଲେ କାରଣ ସମାଧାନ ହେଇଯିବା କେଁ? ଯେତେବେଳେ ଆମେ 1700 2000 ଚାଷୀ ଅଛୁ, ଆମକୁ ଗୋଟେ ପିସି ଲ୍ୟାପଟପ୍ ଦେଇଛେ, ଗୋଟେ ତାମାନେ ଏମ୍ପ୍ଲୟ ହେଇଥିଲା ଯେ କାର୍ଡ଼ ବନାବାଲି, ସେ ଫେର୍ କହୁଛେ ନେଟ୍ ସ୍ଲୋ ଦିନକ 3ଟା, ବେଲେ ମାସେ ଦି କେତେଟା ବନାବା? 90ଟା। ବେଲେ ଆରୁ 90ଟା ଯଦି 100ଟା ବି ବନାଲା, ଆର୍ 1700 1800 ଲୋକ କେନ୍କେ ଯିବେ? କାଣା ଚାପି ଯିବେ? 700 ପ୍ଲସ୍ ଏବେ ବିନା ପଞ୍ଜୀକରଣଟା, ଯେନ୍ଟାକି ଆମର ରେମଣ୍ଡା ପ୍ୟାକ୍ସର ସହରା ଟିକରା ମାର୍କେଟର, ଖାଲି ରେମଣ୍ଡା ପ୍ୟାକ୍ସ ନାହିଁ, ରେମଣ୍ଡା ପ୍ୟାକ୍ସର ସହରା ଟିକରା ତାଲମେଣ୍ଡା ପଞ୍ଚାୟତର ସହରା ଟିକରା ମାର୍କେଟର କଥା କହୁଛେଁ। ଏଇଟା ଆମେ ପୁରା ରେମଣ୍ଡାର ନା ରଖି ତଥ୍ୟ। ଆଜି ଆମେ ଜିଲ୍ଲାପାଳ ଅଫିସକେ ଏଇଥିଲାଗି ଯାଇଥିଲୁ ଯେ ଆମେ ଯେନ୍ମାନେ କାର୍ଡ଼ ନା ବନା ବଞ୍ଚିତ ଅଛୁ, ସେଠି ଆମେ ଜିଲ୍ଲାପାଳ, ଯେହେତୁ ଜିଲ୍ଲାପାଳର ହଉଛନ୍ ଆମର ଜିଲ୍ଲାପାଳ ଆମର ସିଏମ୍ର ଅଧିକାରୀ ହନ୍ ବେଲେ ଆମେ ତାହାକୁ ତ ପହଲା ଯିବୁ ନାହିଁ। ତାକୁ ଆମେ ଆଇଥିଲୁ, ଆମର ଆପ୍ଲିକେସନ୍ ଦେଇଛେ, ତାକର ଜରିଆରେ ଆମେ ଆମର ମୁଖ୍ୟମନ୍ତ୍ରୀକେ ଅଭିଯୋଗ କରବା ଲାଗି ଯାଇଥିଲୁ, ଦାବିପତ୍ର ଦେବା ଲାଗି ଯାଇଥିଲୁ। ଯେତେବେଲେ ଆସିଲୁ ଆମେ ଦେଖିଲୁ ଯେ ଆଜ ଜିଲ୍ଲାପାଳ ଛୁଟିରେ ଅଛନ୍, ଜିଲ୍ଲାପାଳ ଛୁଟିରେ ଅଛନ୍, ତାମାନେ ଚାଷୀମାନଙ୍କ ଡରେ ଛୁଟିରେ ପଳେଇଛନ୍ ତାମାନେ ଅଫିସର ମାନେ। ବେଲେ ଚାଷୀମାନେ ଯଦି ସେମାନେ ଆମର ଦୁଃଖ ସୁଖ ଶୁଣବାର୍ ଲାଗି ଆଇଛନ୍, ଯେହେତୁ ଆମର ଲୋକ ଆନ୍, ସେମାନେ ଆମର ଚାଷୀର ଗୁହାରି ନା ଶୁଣିକି ଛୁଟିରେ କାହିଁ ଯିବେ ଆଜ୍ଞା? ଯଦି ଆର୍ 7 ଦିନଟା ଯେହେତୁ ଆମେ ଲେଖିକରି ଦେଇଛୁ, ଜଣେକେ ତ ଆମେ ଯେ ବି ହଉ ବି ଜଣେକେ କହିନେମା କି ସାଙ୍ଗେ ସାଙ୍ଗେ ଦେଇନେମା, କାଲକେ କର ବେଲେ ତ ନାଇଁ ହେଇପାରେ। ଆମେ ତାକୁ 7 ଦିନ ଦେଇଛୁ ଟାଇମ୍। ଯଦି 7 ଦିନ ଭିତରେ ୱେବସାଇଟ୍ ନା ଖୋଲା ଆର୍ ଯଦି ପଞ୍ଜୀକରଣ ନା ହେଲା, ଇଟା ପୁରା ବହୁତ ବଡ଼ ଆନ୍ଦୋଳନ ହେବା, ଯେନ୍ଟାକି କେବେ କେନ୍ସି ଲୋକ ଦେଖି ନଥିବେ, ଭାବି ନଥିବେ।
ବର୍ତ୍ତମାନ ଏଡିଏମ୍ ଆଜ୍ଞା ଆସିଛନ୍। ଆମେ ବହୁତ ଦୁଃଖିତ ସାର୍। ଯେତେବେଳେ ଏକ୍ସଟେନସନ୍ ହେଲା, ଏଇଟା ଆପଣଙ୍କ ନୋଟିସ୍ ଥିଲା, ନୋଟିସ୍ରେ ସ୍ପଷ୍ଟ ଲେଖା ହେଇଛେ 25 ତାରିଖ ଯାଏଁ ଆପଣମାନେ ଫର୍ମ ଦେବେ, 30 ତାରିଖ ଯାଏଁ ଡିଜିଟାଲାଇଜେସନ୍ ହେବା। କିନ୍ତୁ 25 ତାରିଖରେ ବନ୍ଦ ହେଇଗଲା ସାର୍। ବନ୍ଦ ହେଇଯିବାର ଲାଗି ବରଗଡ଼ ଜିଲ୍ଲାରେ ପାଖାପାଖି 5000ରୁ ଅଧିକ ଚାଷୀ, ଆମେ ମାନ 5000ରୁ ଅଧିକ ଚାଷୀ ଆମେ ବଞ୍ଚିତ ହେଇଯାଇଛୁ। କେତେ ଜଲ୍ଦି ରେଜିଷ୍ଟ୍ରେସନ ହେବା ଟିକେ କହୁନ୍, କାଣା କିଛି ଇନଫର୍ମେସନ୍ ଅଛି?
ଏଇଟା ଯାହା ଆପଣ ଜାଣିଛନ୍ତି, ଲେଟ୍ ଅଛି, ଯାହାହେଲେ ବି ଡିସେମ୍ବର ପରେ ଆମେ ରେଜିଷ୍ଟ୍ରେସନ୍ ମାନେ ଆପଣମାନେ ଯାହା ଦେଇଛନ୍, ବର୍ତ୍ତମାନ ଆମେ ଦେଖମୁ କେତେ ବାକି ଅଛନ୍ତି। ସେ ଆମ ପାଖେ ତଥ୍ୟ ସଂଗ୍ରହ ବି କରାହେଇଛି। କେତେ ଲୋକ ଆପଣମାନଙ୍କର ଯାହା ଥିବେ, ଆମେ ଦେଖିଦେମା କେତେ ଲୋକ ବାକି ଅଛନ୍ତି, ସେଇ ହିସାବରେ ଗଭର୍ଣ୍ଣମେଣ୍ଟକେ ବି ଇଣ୍ଟିମେଟ୍ କରିଦେମା କଲେକ୍ଟରଙ୍କ ଜରିଆରେ। ଆଉ ତାପରେ ଗଭର୍ଣ୍ଣମେଣ୍ଟକୁ କିଛି ଯାହା କମ୍ୟୁନିକେସନ୍ ଆସିବ, ଆମେ ଆପଣଙ୍କୁ
ତ ଆଜ୍ଞା କହିଲେ କି ନାଇଁ ଯେ ଆମେ ଉପରକେ ପଠେଇ ଦଉଛୁ। ଆମେ ଆହାକେ ଘୋଷଣା କରୁଛୁ ସାର୍, 7 ଦିନ ଭିତରେ ଯଦି ନାଇଁ କରବେ, 7 ଦିନ ଭିତରେ ଯଦି ଆରମ୍ଭ ନାଇଁ ହେବା, ତ ଯେକୌଣସି ମୁହୂର୍ତ୍ତରେ ଆନ୍ଦୋଳନ ହେବା, ସେଥିଲାଗି ପ୍ରଶାସନ ଦାୟୀ ରହିବ। ଏନ୍ଏଚ୍ ଫେନେଚ୍ ଆମେ ଆଉ ନାଇଁ ଧୈର୍ଯ୍ୟ ନାଇଁ।
ବରଗଡ଼ ପ୍ରଶାସନ 7 ଦିନ ଟାଇମ୍ ଦିଆଗଲା। 7 ଦିନ ଭିତରେ ଯଦି ପଞ୍ଜୀକରଣ ନାଇଁ ହେଲା, ତ ଆଗାମୀ ଦିନେ ଆମେ ରାସ୍ତା, ରେଲ ଲାଇନ୍, ଯାହା କିଛି ଅଛି, ଗଭର୍ଣ୍ଣମେଣ୍ଟ ଅଫିସ ପତ୍ର ସବୁ ବନ୍ଦ କରି ଏଥିଲାଗି ବରଗଡ଼ ପ୍ରଶାସନ ଦାୟୀ ରହିବା।
ଆମେ ଗୋଟେ କଥା କହୁଛୁ, କାଁ ହେଲେ ବେଲେ ଆମର ଟୋଟାଲ ରିପୋର୍ଟ ଆପଣ ପାଇସାରିଲେନ ଆଜ୍ଞା। ମିନିଟେ ସାର୍, ମିନିଟେ। ଆମେ ଡିଆରସିଏସ୍ ରିପୋର୍ଟ ଗଲାନ। ଆମେ ଆଜକା ପହଲା ଦାବିପତ୍ର ନାଇଁ ଦେଇ, ଆମେ ସୋସାଇଟି ମାନେ ବି ବନ୍ଦ କରିଛୁ। ଆପଣଙ୍କ କଲେକ୍ଟର, ମୁଖ୍ୟମନ୍ତ୍ରୀଙ୍କୁ ବି ଆମେ ଦାବିପତ୍ର ଦେଲୁ ନା ଯେ ଆମର ଏତିକି ଚାଷୀ ରହିଯାଇଛନ୍।
ଆମେ 7 ଦିନ ଭିତରେ ଯଦି ନାଇଁ ହେଲା, ଆମେ ଆନ୍ଦୋଳନ କର୍ମା ପକ୍କା।
ଆଉ ବେଲେ ଆପଣ ଆରୁ ଆମକୁ ନା କହ, ଆମେ ଜଲ୍ଦି ଆପଣ ଆକ୍ସନ୍ ଆନ୍ଦୋଳନ କଲୁ।
ଆମେ
ଦେଖୁନ୍ ଆଜ୍ଞା, ଆମର ଯେତେବେଲେ ଧାନ କାର୍ଡ଼ ରେଜିଷ୍ଟ୍ରେସନ୍ ଚାଲିଥିଲା, ଇମାନେ ଆରମ୍ଭ କଲେ ଜୁଲାଇ 19 ତାରିଖରୁ ଅଗଷ୍ଟ 20 ତାରିଖ ଯାଏ। ତାପରେ ସେ ସମୟ ହେଉଛି ଆମର ଭିଡ଼ ସମୟ, ଆମର ଚାଷବାସ ସମୟ। ସେ ସମୟକେ ଇମାନେ ରେଜିଷ୍ଟ୍ରେସନ୍ ନାଇଁ କରବାର୍ କଥା, ଚାଷ ସରବା ତାପରେ ରେଜିଷ୍ଟ୍ରେସନ୍ କରବାର୍ କଥା। ଆମର ସମ୍ବଲପୁରୀରେ ଗୋଟେ କଥା ଅଛି, ଛୁଆ ଜନମ ନାଇଁ ହେଇକିରି ନାଁ ଦେବାରଟା। ଇ ସରକାର ଗୋଟେ ହେନ୍ତା କାମ କରୁଛେ। ସେ ଛୁଆ ଜନମ ହେଇଦେଲା, ତାପରେ ତାର ନାମକରଣ ଉତ୍ସବ କରବାର୍ କଥା। ଇମାନେ ଯେତେବେଲେ ଆମେ ଦେଖିଲୁ ଯେ ଅଗଷ୍ଟ 20 ତାରିଖ ଯାକ ଆମର ଧାନ କାର୍ଡ଼ ରେଜିଷ୍ଟ୍ରେସନ୍ ନାଇଁ ସରିଲା, ତାପରେ ଆମେ ଡିମାଣ୍ଡ କଲୁ ଆଗରୁ ଯେ ଧାନ କାର୍ଡ଼ ରେଜିଷ୍ଟ୍ରେସନ୍ ଏଇଟା ହଁ ବୃଦ୍ଧି କରାଯାଉ, ଟାଇମ୍ ଦିଆଯାଉ ବୋଲିକିରି। ବୋଇଲେ ଇ ମାନେ 10 ଦିନ କର୍ମୁ ବୋଇଲେ, 25 ତାରିଖ ଯାକ ଆମେ ହାର୍ଡ଼ କପି ରିସିଭ୍ କର୍ମୁ ଆଉ 25 ତାରିଖ ଭିତରେ ଆମେ ରେଜିଷ୍ଟ୍ରେସନ୍ ବି କର୍ମୁ, କିନ୍ତୁ 5 ଦିନ ଆମେ ରିଜର୍ଭ ରଖ୍ମୁ ଯେ ଆମେ ଡିଜିଟାଇଜେସନ୍ କର୍ମୁ, କମ୍ପ୍ୟୁଟରରେ ଚଘାମୁ। କିନ୍ତୁ ଏମାନଙ୍କର କଥାରେ ଏତ୍କି ଫରକ ଥିଲା ଯେ 25 ତାରିଖ ରାତିର 12 ବଜେ ହଠାତ୍ ତାଙ୍କର ପୋର୍ଟାଲଟା ବନ୍ଦ ହେଇଗଲା। ବୋଇଲେ ସେ ଯେନ୍ ଡକୁମେଣ୍ଟ ଜମା କରିଥିଲେ, କିଛି ନାଇଁ ହେଲେ ବି ଆମର ବରଗଡ଼ ଜିଲ୍ଲାର ପ୍ରାୟ 15,000 ଖଣ୍ଡେ ଚାଷୀ, ସେମାନେ ଧାନ ପଞ୍ଜୀକରଣ ବାଦ ପଡ଼ିଛନ୍। ଆମେ ସରକାରକେ ଆମର ଗୋଟେ ମାତ୍ର ଦାବି ଏ ଯେ ସବୁ ଚାଷୀର ଧାନ କାର୍ଡ଼ ରେଜିଷ୍ଟ୍ରେସନ୍ ହଉ, ଗୋଟେ ବି ଚାଷୀ ଧାନ ବିକ୍ରିନୁ ବଞ୍ଚିତ ନା ହଉନ୍। ଆର୍ ଯଦି ଏମାନେ ରେଜିଷ୍ଟ୍ରେସନ୍ କରି ନା ପାରବେ, ଆଗକେ ଏମାନେ ଖୋଲା ମାର୍କେଟରେ ଯଦି ଧାନ ବିକିବେ, ଏମାନେ ସରକାରର MSP ଯେନ୍ଟା 2300 ଆର୍ ଇଥର ଯେନ୍ 69 ଟଙ୍କା ହେଇଛେ, 2369 ଟଙ୍କା ବି ନାଇଁ ପା, ସେ ବୋନସ୍ ଆର୍ କାଣା ପାଇବେ? ବୋଇଲେ ଏମାନେ କୁଇଣ୍ଟାଲ 1400-1500ରେ ବିକବାର୍ ଲାଗି ବାଧ୍ୟ ହେବେ। ଆର୍ ଗୋଟେ ଆମେ ସରକାରକେ ଦାବି କରୁଛୁ, ସରକାରନୁ ଗୋଟେ ଜିନିଷ ଜାନବାର୍ ଲାଗି ପାଉଛୁ ଯେ ଇଥର ତୁମେ MSPରେ 69 ଟଙ୍କା ବଢ଼େଇଛ, ବୋଇଲେ ଧାନ ହେଲା 2369, ତାର ବାହାରେ ତୁମେ 800 ଟଙ୍କା ଦେମୁ ବୋଲିଛ, ବୋଇଲେ ଇଥର 3169 ହେବା କି 3100 ଟଙ୍କାରେ ଧାନ ଘିନବ ଯେ ରାଜ୍ୟ ସରକାର ଟିକେ ଜବାବ ଦେବ।